ଜୁହାର, ବିଏନ୍ ନ୍ୟୁଜରେ ସ୍ୱାଗତ। ଆମର ଚ୍ୟାନେଲ ସବସ୍କ୍ରାଇବ କରି ଦେଖୁନ୍ ମହତ ଖବର।
ଆସ୍ଥା ଆଉ ଅନାସ୍ଥା ମଝିରେ ରହିଛେ ଖୋଲତାଡ଼ ଆଉ ବିଜ୍ଞାନ। ପୁରୀର ଜଗନ୍ନାଥ ମନ୍ଦିରର ପ୍ରସାଦ ରନ୍ଧନା, ଧ୍ୱଜାର ବାୟୁର ବିପରୀତ ଉଡ଼ବାର, ମନ୍ଦିର ଉପରୁ ହୱାଇ ଜାହାଜ ନାଇଁ ଉଡ଼ି ପାରବାର ଅନେକ ତଥ୍ୟର ସନ୍ଧାନ ଆଜି ଯାଏକ ନାଇଁ ହେଇପାରବାର। ସେହି କ୍ରମେ କାର୍ତ୍ତିକ ପୂର୍ଣ୍ଣିମା ପରେ ଚତୁର୍ଦ୍ଦଶୀ ଦିନେ ବରପାଲିର ରକସା ପଞ୍ଚାୟତ ଗାଁରେ ମହାଦେବଙ୍କ ଉଭାନ ହେଲା। ଲିଙ୍ଗ ସହିତ ତ୍ରିମୁଖୀ ନାଗକେ ଦେଖବାର ଲାଗି ଆଖପାଖ ଅଞ୍ଚଳର ଗ୍ରାମବାସୀ ମାନଙ୍କର ସୁଅ ଛୁଟି ପଡ଼ଲା। ସେହି ଗାଁର ଜଣେ ପିଲା ବିଏନ୍ ନ୍ୟୁଜ୍କେ ସୂଚନା ଦେଲା ପରେ ଆମେ ଗଲୁ ରକସା ଆଉ ଆଣିଲୁ ବିସ୍ତୃତ ଖବର। ଫଟୋ କିମ୍ବା ସୁଟିଂ କରବାର ମନା ସତ୍ତ୍ୱେ ଆମେ ଆପଣଙ୍କର ଲାଗି ଆଣିଲୁ ଅନେକଟା ମହତ୍ୱପୂର୍ଣ୍ଣ ଦୃଶ୍ୟ ଆଉ ଖବର। ବାଟେ ଘାଟେ ଅନେକ ଲୋକଙ୍କର ସାଙ୍ଗେ କଥାବାର୍ତ୍ତା ବି ହେଲୁ। କେ ଉକ୍ତ ଘଟଣାକେ ଠକାମି କହିଲା ତ ଅଧିକାଂଶ ଲୋକେ ବିଶ୍ୱାସ କଲେ। ଯାହା ବି ହଉ, ଭାରତ ଅଛି ଚମତ୍କାର ଧାର୍ମିକ ଆଉ ଆସ୍ଥାର ଦେଶ। ଆପଣ ପୁରା ଖବର ଦେଖୁନ୍ ଆଉ ନିଜେ ଫଇସଲା କରୁନ୍ ଯେ ସତ ଆଉ ମିଛ କାନା। ଧନ୍ୟବାଦ, ଜୁହାର।
ତମର ନାଁ କହ।
ଲକାନ ସାହୁ।
ଏଇ ଜାଗାଟା ତୁମର?
ନାଇଁ।
ହଁ।
ମୁଁ ଦେଖବାର୍ ଲୋକଟା ସେ ବୁଇ ବୁଝଛନ୍।
ଆଚ୍ଛା।
ମୁଇଁ ତାକର ମୋର ତିରି ହେଟା।
ଆଚ୍ଛା, ତାଙ୍କର ନାଁରେ ଜାଗା?
ନାଇଁ, ନିମେ ବୁଧିଆର ଜାଗା।
ଆଚ୍ଛା, ନିମେ ବୁଧିଆ କେନେ ଅଛନ୍?
ହେଟା।
ଆଚ୍ଛା, ଏଇ ଗାଁର ତମେ, ଏଇ ଗାଁର?
ହଁ।
ରକସା ଗାଁର?
ହୁଁ।
ଆଚ୍ଛା, ବାବା ଏ ଶିବ ବାବା କେବେ ବାହାରିଲେ?
ଏ ଚତୁର୍ଦ୍ଦଶୀ ଦିନ, ଆମର ଦେଖବାର ଚତୁର୍ଦ୍ଦଶୀ ଦିନ।
କେ ଦେଖିଲା ପହଲା?
ସେ ବୁଝିନ ଆଗ ବୁଝଛନ୍।
ଆଚ୍ଛା, ତାଙ୍କର କଥାବାର୍ତ୍ତା ନେମା।
ହୁଁ।
ତମର ନାଁ କହ।
କଲାକାନୁ ସାହୁ, କଲାକାନୁ।
କଲା କାହ୍ନୁ ସାହୁ।
ହୁଁ।
ତମେ ଏଇ ଗାଁର ବାସିନ୍ଦା?
ହଁ।
ଆଚ୍ଛା, ଏଇ ଜାଗାରେ ଚାଷ କରୁଛ?
ହଁ, ତାମାନେ ଚାଷ କରୁଛୁ, ଆମେ ଚାଷ ନାଇଁ କରବା।
ହଁ, କାହାର ମାନେ ଯାହାର ଜାଗା ଅଛି ସେ ଚାଷ କରୁଛନ୍?
ହଁ।
ବେଲେ ଏଇଟା ହେଇଗଲା ନା 6-7 ଦିନ ହେଇଗଲା?
ହଁ, 7 ଦିନ ହେଲା।
7 ଦିନ ହେଇଗଲା।
ହୁଁ।
7 ଦିନ ଭିତରେ କେତେ ଭକ୍ତମାନେ ଆଇଲେ?
ବହୁତ ହେଇଛନ୍।
କେନ୍ କେନ୍ ଗାଁରୁ?
କିଏ ହେଟା କିଆ କହିପାରମା, ବହୁତ ପାଖାପାଖି ସବୁ ଆଡ଼ୁ ହେଇଛନ୍।
ବହୁତ ବେଲେ ହଜାର ହଜାର?
ହଁ।
ବେଲେ ବାବାର ଦର୍ଶନ ଯେନ୍ ମାନେ କରିଛନ୍, କାଣା କାଣା ଚଘାଲେ? ଫୁଲ, ପତର, ନଡ଼ିଆ?
ଫୁଲ, ବେଲପତର। ନଡ଼ିଆ, ବେଲପତର, ଫୁଲ।
ଆଚ୍ଛା, କେତେଟା ଭକ୍ତମାନେ ଟଙ୍କା ପଇସା ବି ଚଢ଼େଇଥିଲେ?
ହଁ, ଚଢ଼ଉଛନ୍।
ଆଚ୍ଛା, ନଡ଼ିଆ ଯେତେ ଚଘାଲେ ବାବାକେ, କାଁ କଲ ସବୁ?
ପ୍ରସାଦ।
ଆର୍ ଟଙ୍କା କାଁ କରବ?
ଟଙ୍କା ମନ୍ଦିର ବନାବାର ଲାଗି, ଘି ଗୁଆ ଘିନବାର ଲାଗି।
ଏଇ ଜାଗାରେ ମନ୍ଦିରଟେ ହେବା?
ହଁ।
ହଉ।
କାଁ ନାଁରେ ସେ ହୁକୁମ ଦେବେ, ସେମାନେ ଜାଣିବେ।
ନା କହ।
ନିମାଇ ବୁଧିଆ।
ତମେ ଏଇ ଗାଁର, ରକସାର?
ହଁ।
ଆଚ୍ଛା, ଏଇ ଜାଗାଟା ତମର?
ହଁ।
କେତେ ଜାଗା ଅଛି ଏଇଟା?
ଏଇନା 12 ଏକର ଜମିନ ଅଛି।
ଆଚ୍ଛା, ତମେ ନିଜେ ଚାଷ କରୁଛ?
ହଁ।
ବେଲେ ତମେ କେତେବେଳେ ଜାଣିଲ କି ଏଇଟା ମହାଦେବ ଉଭିଛନ୍?
ଏଟା ସକାଳୁ ମୁଇଁ ଜାଣିଲି, ଦାମ ପଟେ ଅଛି ଛଡ଼ା।
କେନ୍ ସକାଲେ?
ଏ ଚତୁର୍ଦ୍ଦଶୀ ଦିନ ଆର ଦିନ।
ଆଚ୍ଛା।
ତ୍ରୟୋଦଶୀ ଦିନ।
ହଁ, କେନ୍ତା କରି ଜାଣିଲ?
ଦାମ ପଟେ ବାନ୍ଧି ଯାଉଥିଲେ ବେଲେ ଏନିକି ଘିଚି ଆଣିଲା ମତେ।
ହଁ ହଁ
ଘିଚି ଆଣିଲା ବେଲେ ନା କାଣା ଖାଇବୁ ରେ, କଞ୍ଚା ଘାସ ଖାଇବୁ ବେଲିଆ ବେଲେ ମାରଲା, ଘିଚି ଆଣିଲା କି ମୁଣ୍ଡି ଧାରା ସେ ଜାଗା ପଡ଼ିଗଲା।
ଓ, ତମର ନିଘା ପଡିଲା?
ହଁ।
ବେଲେ ଏଇଟା କାଣା ବାହାରିଛି କହିକିରି ଦେଖିଲ?
ହଁ, ଜଣେ ପୂଜା କରୁଛେ ମାନେ ତ ନିହା ରଖବନି ଯେନ୍ତା କହିବେ ହଉ।
ତାରପରେ କେ ଇନେ ପୂଜା କରସ? ଆଗୁ କରୁଥିଲ?
ନାଇଁ, ଆଗୁ ନାଇଁ। ସେଦିନ।
ଆଚ୍ଛା, ଯେନ୍ ଦିନେ ଦେଖିଲେ ସେଦିନୁ ପୂଜା ଆରମ୍ଭ କଲ?
ହଁ।
ହଁ, ତାପରେ ପୂଜା କରିଛନ୍, ତାପରେ ମୁଇଁ ଦେଖିଲି।
ଆଚ୍ଛା।
ମୁଁ ସବୁବେଳେ ଦେଖିଲି ତାପରେ।
ବେଲେ ଇହାଦେ ତମର ଜାଗା ଉପରେ ମନ୍ଦିର ବନବା ତମର କିଛି ଆପତ୍ତି ନାଇନ ତ?
ନାଇଁ, ମନ୍ଦିର ବନୁ, ଯାହା ବନାବେ।
କିଛି ଜାଗା ତମେ ଦାନ କରବ?
ହଁ।
ହଁ ଆଜ୍ଞା, ଆପଣଙ୍କ ନାଁ କହିବେ?
ବୀରବର ସାହୁ।
କେନ୍ ଗାଁ?
ରକସା।
ଆପଣ ଇନର ବାସିନ୍ଦା?
ହଁ।
ଆପଣ କେତେବେଳେ ଜାଣିଲେ କି ମହାପ୍ରଭୁ ଉଭିଛନ୍?
ଏଇଟା ଆମେ ଚତୁର୍ଦ୍ଦଶୀ ଦିନ ପରେ ଜାଣିଲୁ।
ହୁଁ ହୁଁ
ବୋଲେ ଯେନ୍ ଦିନ ଦେଖି ଆସିଲୁ, ଦେଖି ଆସିଲୁ ବୋଲେ ପୁରା ସେ ସବୁ ଦେଖିଲୁ, ସେ ନାଗଟା ଯେନ୍ ବାହାରିଛନ୍, ଆମେ ପୁରା ବିଶ୍ୱାସ କଲୁ।
ହୁଁ ହୁଁ
ଆଉ ତାଙ୍କୁ
ମାନେ ଆପଣଙ୍କୁ ପୁରାପୁରି ବିଶ୍ୱାସ ଅଛି କି ମହାପ୍ରଭୁ ବାହାରିଛନ୍?
ହଁ, ପୁରା ବିଶ୍ୱାସ ବାହାରିଛନ୍।
ହଁ।
ମହାଦେବ ବାବାକେ ମୋର ନମସ୍କାର। ମୁଇଁ 7 ଦିନ ହେଲାନ ଯେ ମୁଇଁ ଶୁଣୁଥିଲି, ହେଲେ ନାଇଁ ହଉଥି। ବେଲେ ଆଜିର କେନ୍ତା ମୋର୍ ମନଟା ଲାଗଲା ଗାଧନି ଯେ ଆମର୍ ରୋଡ଼େ ବହୁତ ଲୋକ ମୋଟର ସାଇକେଲ ଆଉଛନ୍ ବୋଲେ ମତେ ଏନ୍ତା ବିଶ୍ୱାସ ଲାଗଲା ଯେ ମୁଇଁ ଗଲି ଗାଧି କରି ଆର୍ ନଡ଼ିଆ ଫଡ଼ିଆ ଘିନିକିରି ମୁଇଁ ଏଇଟା।
ମୋର୍ ସ୍ତ୍ରୀ ସାଙ୍ଗେ ଆର୍ ମୋର୍ ଛୁଆ ହେଇକିରି ଆମେ ଆଇଲୁ। ଆଇଲୁ ଯେ ଆମେ ତାପରେ ଦେଖଲୁ। ଦେଖଲୁ ଯେ ଆମକୁ ବହୁତ ଭଲ୍ ଲାଗଲା। ବୁଝଲେ କି ନାଇଁ? ଆମେ ହେଟାରେ ବିଶ୍ୱାସ କରୁଛୁଁ ଯେ ଇଟା ହିଁ ମହାଦେବ ବାବା, ଯେହେତୁ ତିନିଟା ଲିଙ୍ଗ ହେଇକିରି ଯେନ୍ତା ଫୁଟିଛନ୍, ଇଟା ହିଁ ସମକୁ ଆମର ଯାହା ବି ଆସୁନ୍, ସମକୁ ଦୟା କରୁନ୍ ଆର୍ ଭଲ୍ ହେଇକିରି ଇନ ଗୋଟେ ମନ୍ଦିରଟେ ତିଆର କରୁନ୍।
ଏଇଟା ମାନେ ଯେନ୍ ଭକ୍ତମାନେ ଆସୁଛନ୍ ଦେଖବାର୍ ଲାଗି ବାବାକେ, ତାଙ୍କର୍ ଲାଗି ପ୍ରସାଦ ତିଆରି ହଉଛେ?
ହଁ, ପ୍ରସାଦ ତିଆରି ହଉଛେ।
ଏଇଟା ଆଜଠାନୁ ଆରମ୍ଭ କଲେ?
ଆଜଠାନୁ ଆରମ୍ଭ ହଉଛେ।
ଆଚ୍ଛା, ଏଟାର ଖର୍ଚ୍ଚା କେ ବହନ କରୁଛେ?
ଏଟା ଗାଁ ବାଲା ସବୁ।
ଗାଁ ବାଲେ। ତମେ ଗାଁ ବାଲେ ମିଶିକରି ସବୁ ଖର୍ଚ୍ଚା ଦଉଛ। ଆଚ୍ଛା। ସତ୍ୟ ବାବୁ।
ହଁ।
ତମର ସୂଚନା ଲାଗି ମୁଇଁ ଆଇଲି। ତମକୁ କାଏଁ କରି ଲାଗଲା କି ସୂଚନା ଦେବାର ଜରୁରୀ ହେ?
ବିଏମ୍ ନ୍ୟୁଜ୍ ବାହାରବାର କଥା, ହେଥିର୍ ଲାଗି ମୁଇଁ ଖବର ଦେଲି। ସବେ ଲୋକ୍ ବାକ୍ ଏତେ ଆସୁଛନ୍, ଦେଖି ଆସୁଛନ୍ ବି, ଭଲ୍ ଜିନିଷ୍ ଟେ ଯଦି ସତ୍ ବୋଲି ସବେ କହୁଛନ୍ ବୋଇଲେ ମୁଇଁ ବି ଏଠି ଖବରଟେ ଦେଇନେସି ବୋଇଲି। ଯେ ଆରେ ମୋର୍ ପାଞ୍ଚ ଲୋକ୍ ଦେଖବେ ବୋଲିକରି।
ହଁ ଗୋ, ତମେ କେନ୍ ଗାଁର?
ନମସ୍କାର, ମୁଇଁ ଅମାମୁଡ଼ା।
ଅମାମୁଡ଼ାର। ଏଇଟା କେନ୍ତା କରି ଖବର ପାଇଲ, ଆଇଲ ମହାପ୍ରଭୁ ଦର୍ଶନ କରବା ଲାଗି?
ଏଟା ମୋର୍ ପୁଅ ଘରେ ଗାଧି ଆସିଥିଲେ ବୋଇଲେ କହିଲେ, ଆମେ ଆଜ୍ ଯିମୁ କାଲ୍ ଯିମୁ ବୋଇଲୁ, ଆଜି ମାନେ ବୋଇଲେ ଯାଉଁ ଘା ଦେଖି ଆମା ବୋଇଲେ, ଯାଉଁ ହେଲେ ବୋଇଲୁ, ଆର୍ ଇଟା ବାହାରି କରି ଆସିଲୁ। ଛୁଆକେ ପାଠ ପଢ଼େଇ ନେବାର ଥିଲା, ନାଇଁ ନାଇଁ ଯାଏ, ଚାଲ ଦେଖି ଆସ୍ମା ବୋଇଲୁ।
ଦର୍ଶନ କରି ଆଇଲ?
ହଁ।
କେନ୍ତା ଲାଗଲା?
ବିଶ୍ୱାସ ଲାଗଲା।
ଆଚ୍ଛା। ବିଏନ୍ ନ୍ୟୁଜ୍‌ରେ ସ୍ୱାଗତ। ମହତ୍ୱପୂର୍ଣ୍ଣ ସୂଚନା, ଅତି ଶୀଘ୍ର ଆମେ ଆରମ୍ଭ କରିବାକୁ ଯାଉଛୁଁ ବିଏନ୍ ଟେକ୍ନିକାଲ। ଆପଣମାନଙ୍କୁ ୟୁଟ୍ୟୁବ୍ ବାବଦ ଜରୁରୀ ଜାନକାରୀ ଦେବେ ବିଏନ୍‌ର ଟେକ୍ନିକାଲ ଏକ୍ସପର୍ଟ ବିନୋଦ କୁମାର ଅଗ୍ରୱାଲ। ଦେଖବାର୍ ଲାଗି ରେଡି ରହୁନ୍। ଧନ୍ୟବାଦ।